ଜୟ ଜଗନ୍ନାଥ। ଅତି ଗର୍ବେ ହତା ଲଙ୍କା, ଅତି ମାନେ ଚ କୌରବାଃ, ଅତି ଦାନେ ବଳିର୍ବଧଃ, ଅତି ସର୍ବତ୍ର ଗର୍ହିତମ୍। ଅର୍ଥାତ୍ ଲଙ୍କାଧିପତି ରାବଣ ଅତ୍ୟନ୍ତ ଗର୍ବୀ ସ୍ୱଭାବର ଥିବାରୁ, ଅତି ଉଦ୍ଧତ ଥିବାରୁ ଯେତେ ପରାକ୍ରମଶାଳୀ ହେଲେ କ'ଣ ହେବ, ସିଏ ହତ ହେଲା, ତାର ଲଙ୍କାପୁରୀ ଶ୍ରୀହୀନ ହୋଇଗଲା, ତାର ବିନାଶ ଘଟିଲା। ସେହି ନ୍ୟାୟରେ ଅତି ମାନେ ଚ କୌରବାହା, ଅତି ମାନି ଥିବାରୁ କୌରବଂଶ ବିନାଶ ହୋଇଥିଲା। ଅତି ମାନି ଦୁର୍ଯ୍ୟୋଧନ, ଅତି ମାନିର ସ୍ୱଭାବ ସ୍ୱରୂପ ନିଜକୁ ମାନଗୋବିନ୍ଦ ସିଏ ବୋଲେଇଥିଲା। ତେବେ ଅତି ମାନି ଥିବାରୁ କୌରବ ବଂଶ ମଧ୍ୟ ସମୂଳେ ବିନାଶ ହୋଇଥିଲା। ଏବଂ ଅତି ଦାନେ ବଳିର୍ବଧଃ, ଅତି ଦାନଶୀଳ ଥିବାରୁ ଦାନର ପରାକାଷ୍ଠା ଏତେ ବଢ଼ିଗଲା ଯେ ତାର ମଧ୍ୟ ବିନାଶ ଘଟିଥିଲା। ତେବେ ଅତିଟା ସେ ଭଲ ହେଉ ବା ଭେଲ ହେଉ, ଅତିଟା ସବୁଠାରେ କ୍ଷତିକାରକ। ତେଣୁ ଅତିଟା ନ ହେବା ଭଲ। ଏହି ନ୍ୟାୟରେ ମୋର ସ୍ୱରଚିତ କବିତା ଅତିରୁ ଇତି, ଅତିରୁ ଇତି, ତେବେ ଶୁଣିବା ହେବେ। ବିଶ୍ୱବାସୀ ଭାଇ ଭଉଣୀ ସଭିଏଁ ଘେନ ବାର୍ତ୍ତା ସଚେତନ, ଅତିରୁ କେମିତି ହୋଇଯାଏ ଇତି ଜୀବନର ଅବସାନ। ସତ୍ୟ ଯୁଗେ ବଳି ଦୈତ୍ୟ ମହାରାଜା ଅତି ଦାନଶୀଳ ଥିଲେ। ସତ୍ୟ ଯୁଗେ ବଳି ଦୈତ୍ୟ ମହାରାଜା ଅତି ଦାନଶୀଳ ଥିଲେ। ଦାନ ପରାକାଷ୍ଠା ବଢ଼ିଲା ପ୍ରତିଷ୍ଠା, ହରି ଭିକ୍ଷୁକ ସାଜିଲେ। ବାମନ ଶରୀରେ ତିନି ପାଦ ଭୂମି ମାଗିଥିଲେ ଭାବଗ୍ରାହୀ। ଏକ ପାଦ ସ୍ୱର୍ଗ, ଅନ୍ୟ ପାଦ ମର୍ତ୍ତ୍ୟ, ତୃତୀୟ ପାଦକୁ ନାହିଁ। ଦାନେ ପ୍ରତିଷ୍ଠିତ ବଳି ଦୈତ୍ୟରାଜ, ଦାନେ ପ୍ରତିଷ୍ଠିତ ବଳି ଦୈତ୍ୟରାଜ ମଥା ପାତି ଦେଇଥିଲେ। ତୃତୀୟ ପାଦକୁ ବଳି ମସ୍ତକରେ ଆନନ୍ଦେ ପ୍ରଭୁ ରଖିଲେ। ପାତାଳକୁ ଚାପି ହୋଇଗଲେ ବଳି, ଅତିରୁ ଇତି ପ୍ରମାଣ। ତ୍ରେତୟା ଯୁଗରେ ମହାପରାକ୍ରମୀ ଲଙ୍କାଧିପତି ରାବଣ ବ୍ରହ୍ମାଙ୍କ ବଳରେ ଅତି ବଳିୟାର କରି ତ୍ରିପୁର ବିଜୟ। ପ୍ରାପ୍ତ କ୍ଷମତାର ଅପବ୍ୟବହାର ଭୟଙ୍କର ପରିଚୟ। ଗର୍ବ ଅହଙ୍କାର ଚରମ ସୀମାରେ ଶିଷ୍ଟାଚାର ଭୁଲିଗଲା। ପୁରନ୍ଦରପୁର ଶୋଭିନୀ ସୁନ୍ଦରୀ ମାନଙ୍କୁ ସଙ୍ଗିନୀ କଲା। ନ ମାନିଲା ଇନ୍ଦ୍ର ଚନ୍ଦ୍ର ବୈଶ୍ୱାନର ମରୁତ ଯମ କୁବେର। ନ ମାନିଲା ଇନ୍ଦ୍ର ଚନ୍ଦ୍ର ବୈଶ୍ୱାନର ମରୁତ ଯମ କୁବେର। ସୁର ନର ନାଗ ଗନ୍ଧର୍ବ କିନ୍ନର ଭୟେ ପୂଜିଲେ ପୟର। ବିନାଶ କାଳରେ ବିପରୀତ ବୁଦ୍ଧି ସୀତାଙ୍କୁ ଅପହରଣ କରିଲା। ଔଦ୍ଧତ୍ୟ ସୀମା ଲଙ୍ଘିବାରୁ ଶ୍ରୀରାମ ହସ୍ତେ ନିଧନ। ଦ୍ୱାପରରେ ଅତି ମାନି ଦୁର୍ଯ୍ୟୋଧନ ଅତିରୁ ଇତି ହୋଇଲା। ଗୋବିନ୍ଦଠୁ ବଡ଼ ବୋଲାଇ ନିଜକୁ ମାନ ଗୋବିନ୍ଦ କହିଲା, ମାନ ଗୋବିନ୍ଦ କହିଲା। ନ ଶୁଣିଲା ଇଷ୍ଟ ଗୁରୁ ଗୁରୁଜନ, ନ ଶୁଣିଲା ଇଷ୍ଟ ଗୁରୁ ଗୁରୁଜନ ପିତା ମାତାଙ୍କ ବଚନ। ଅନ୍ୟାୟ ଅନୀତି ଚରମ ସୀମାରେ ଅହଂଯୁକ୍ତ ସ୍ୱାଭିମାନ। ସ୍ଥାନ କାଳ ପାତ୍ର ବିଚାର ବିହୀନ ମହାମାନୀ ଦୁର୍ଯ୍ୟୋଧନ କୁରୁସଭା ତଳେ ଯାଜ୍ଞସେନୀଙ୍କର ବସ୍ତ୍ରହରଣ ବିଧାନ। ନିଜ ଠାରୁ କାରେ ବଡ଼ ନ ଭାବିବା, ନିଜ ଠାରୁ କାରେ ବଡ଼ ନ ଭାବିବା ଅତିମାନ ଅପଯଶ। ନିଜ ଠାରୁ କାରେ ବଡ଼ ନ ଭାବିବା ଅତିମାନ ଅପଯଶ। ସ୍ୱେଚ୍ଛାଚାରୀ କାର୍ଯ୍ୟ କଳାପ ପ୍ରମାଣ କୌରବ ବଂଶ ବିନାଶ। ଚୋରର ଲକ୍ଷଣ ଅଟେ ଅତିଭକ୍ତି, ଚୋରର ଲକ୍ଷଣ ଅଟେ ଅତିଭକ୍ତି, ରହିଛି ଆର୍ଷବଚନ। ମୁଖରେ ଅମୃତ ହୃଦୟରେ ବିଷ ଅତି ଭକ୍ତି ନିଦର୍ଶନ। ଅତି ପରିଚୟ ଗୌରବ ନଷ୍ଟ, ଅତି ପରିଚୟ ଗୌରବ ନଷ୍ଟ। ଅତି ଲେମ୍ବୁ ଚିପୁଡ଼ିଲେ ହୋଇଯାଏ ପିତା, ପ୍ରବଚନ ସିଦ୍ଧ ପ୍ରାମାଣିକ ତଥ୍ୟ ମିଳେ। ଅତ୍ୟଧିକ ସ୍ନେହେ ନଷ୍ଟ ହୁଏ ପିଲା, ଅତି ଲାଳନ ପାଳନ। ଅତି ସମ୍ପଦ ବାବୁ ମହାବିଷମ, ଅତିରେ ଇତିର ଚିହ୍ନ। ଅତି ଲୋଭ କଲେ ମୃତ୍ୟୁ ସୁନିଶ୍ଚିତ, ଅତି ଭଲ ହେଲେ ଭେଲ। ଅତିଟା ସର୍ବତ୍ର ଅହିତକାରକ, ଅତି ନ ହୋଇବା ଭଲ, ଅତି ନ ହୋଇବା ଭଲ। ଜୟ ଜଗନ୍ନାଥ, ଧନ୍ୟବାଦ। କବିତା କେମିତି ଲାଗିଲା ନିଶ୍ଚୟ ଜଣାଇବେ ଏବଂ ଅତିରୁ ଇତି ନ ହେବା ପାଇଁ ମୋର ଅଜସ୍ର ନିବେଦନ।
ଯେଉଁ ଯେଉଁ ଘଟଣା ଆର୍ଷବାଣୀ ରହିଛି, ତାକୁ ପାଳନ କରିବା ଉଚିତ। କାରଣ ଋଷିମାନଙ୍କର ବାଣୀ, ଅମୂଲ୍ୟ ବାଣୀ କେବେ ବ୍ୟର୍ଥ ହୁଏ ନା। ତେଣୁ ଅତିରୁ ଇତି ଯାହା ସତ୍ୟ, ତାହାକୁ ଆମେ ନିଶ୍ଚିତ ମାନିବା ଉଚିତ। ଜୟ ଜଗନ୍ନାଥ। ଧନ୍ୟବାଦ, ରହୁଛି, ନମସ୍କାର।